ଝାରସୁଗୁଡ଼ାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ନବ ଦାସ ହତ୍ୟାକାଣ୍ଡ ନେଇ ଆଇନ ମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ଆଇନ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। ଯଦି ତାଙ୍କର ପରିବାର ଲୋକେ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ। ଏହାସହ ତଦନ୍ତରେ ସହଯୋଗ କରିବାର ଅଛି ବୋଲି ଆମେ କହିଥିଲୁ। ସେ ବାବଦରେ ସେମାନେ ଲେଖିଛନ୍ତି, ଭେଟିଛନ୍ତି। ସେ ସମୟରେ ପୂର୍ବ ସରକାର ତଦନ୍ତକୁ ବାଟବଣା କରିଥିଲେ। ଆମ ସରକାର କ୍ରାଇମବ୍ରାଞ୍ଚକୁ ବାଟବଣା କରି ମାଙ୍କଡ଼ କୁମ୍ଭୀର ଗପ କହିବାର ସମୟ ନାହିଁ। ଏ ସରକାର ସମୟରେ କ୍ରାଇମବ୍ରାଞ୍ଚ ଯେତିକି ତଦନ୍ତ କରିଛି, ପୋଲିସ ବିଭାଗ ମଧ୍ୟ ସେତିକି ତଦନ୍ତ କରୁଛି। ଯେଉଁ ଜାଗାରେ କ୍ରାଇମ୍ ହେଉଛି, 24 ଘଣ୍ଟା 48 ଘଣ୍ଟା ମଧ୍ୟରେ ସମାଧାନ କରୁଛି ଏ ସରକାର, ଯାହା ରେକର୍ଡ ଅଛି। ଆଗକୁ ତଦନ୍ତ ଚାଲିବ। ସେମାନେ ଯଦି ସହଯୋଗ କରିବେ, ବାସ୍ତବରେ ଦୋଷୀ କିଏ ଆଉ ହତ୍ୟା ଷଡ଼ଯନ୍ତ୍ର କିଏ କରିଥିଲା ଖୋଲିକି ବାହାର କରିବୁ।
ଦେଖନ୍ତୁ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। ତାଙ୍କ ପରିବାର, ତାଙ୍କର ଯାହା ଆଗ୍ରହ ଥିଲା, ଆମେ ତ ବହୁ ଆଗରୁ ସେ କଥା କହୁଥିଲୁ ଯେ ତଦନ୍ତ ବାବଦରେ ଆପଣମାନେ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିଜ ତରଫରୁ ଜଣାନ୍ତୁ ବୋଲି ଏବଂ ତଦନ୍ତରେ ଆପଣମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି ବୋଲି ସେ ବାବଦରେ ଆମେ ଜଣେଇଥିଲୁ। ତେଣୁକରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କହିଛନ୍ତି ଏବଂ ଲେଖିକି ଦେଇଛନ୍ତି। ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଆମେ ଯେଉଁ କଥା ଆରମ୍ଭ ହୋଇଥିଲା ଯେ crime branch is also competent enough to conduct the investigation. ଆମ ସରକାରରେ ଅନ୍ତତଃ ଗତ ସରକାର ଭଳି କ୍ରାଇମବ୍ରାଞ୍ଚକୁ ବାଟବଣା କରିକି ଯେଉଁ ମାଙ୍କଡ଼ ଆଉ କୁମ୍ଭୀର ଗପ ଶୁଣେଇବାର ସମୟ ନାହିଁ। ଏ ସରକାର ସମୟରେ କ୍ରାଇମବ୍ରାଞ୍ଚ ବି ଯେତିକି ଇନଭେଷ୍ଟିଗେସନ୍ କରିଛି, ଏଭଳିକି ପୁଲିସ ବିଭାଗ ବି ଯେଉଁ ଯେଉଁ ଜାଗାରେ କ୍ରାଇମ୍ ହେଉଛି, 24 ଘଣ୍ଟା 48 ଘଣ୍ଟା ଭିତରେ ଆମେ ତାକୁ ସମାଧାନ କରିଛୁ। ସେ ରେକର୍ଡ଼ ଅନ୍ତତଃ ଏ ସରକାର ପାଖରେ ଅଛି। ତେଣୁକରି ଯଦି ସେମାନେ ସହଯୋଗ କରିବେ, ନିଶ୍ଚିତ ଭାବରେ ବାସ୍ତବ ଦୋଷୀ କିଏ ଏବଂ ସେ ଷଡ଼ଯନ୍ତ୍ର, ହତ୍ୟାର ଷଡ଼ଯନ୍ତ୍ର ପଛରେ କିଏ ଥିଲା, ନିଶ୍ଚିତ ଭାବରେ ଆମେ ତା'ର ଚିତ୍ର ଖୋଲିକି ବାହାରି କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।